ଶୁଣରେ, ଶୁଣିଯା। ଶୁଣିବନି? ସତରେ ଶୁଣିବନି? ଶୁଣ, ଶୁଣଲୋ ରାଜନନ୍ଦିନୀ, ଏ ମାଇ ଶୁଣିଯା ନାହିଁ? ଶୁଣ ତୁମୋର ଶୁଣିଯା। ଶୁଣ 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 ନନ୍ଦିନୀ, ଶୁଣିଯା ନାହିଁ? ଶୁଣ ତୁମୋର ନ କହିଲେ ନାମ, ନ କହିଲେ, ଯଦି ନ କହିବ କଣ ହବ ଜାଣିଛ? ନ କହିଲେ ନାମ, ନ କହିଲେ ଶିର ଛେଦିବେ ଫାଲ୍ଗୁନି। ଶୁଣ ଶୁଣ ରେ ଶୁଣ, ଶୁଣ ରାଜନନ୍ଦିନୀ, ଶୁଣ। ଏ ମାଇ, ନାମ ଗ୍ରାମ କହିବନି? କବାଟରେ ଘର ମାଳି ଦର୍ଶନ ଚାରି, କବାଟରେ ଘର ଦର୍ଶନ ଚାରି, ଜାଣିଲେ ଅଗୁଣ ଶୁଣ ଜନନ୍ଦିନୀ, ଶୁଣିଯା। ଶୁଣ ରେ ଶୁଣ, ଶୁଣ ରେ ଶୁଣ, ଶୁଣ ରାଜନନ୍ଦିନୀ, ଶୁଣ ତୁମୋହର। ଏ ମାଇ, ମହାପ୍ରଭୁ କିଏ ଜାଣିଛ? ଏ ତ ଇନ୍ଦ୍ରଙ୍କ କୁମାର ପାର୍ଥ ବୀର ଧନୁଧର, ଆଲୋ ଏ ତ ଇନ୍ଦ୍ରଙ୍କ କୁମାର ପାର୍ଥ ବୀର ଧନୁଧର, ଦେରି ନ କରିଣ କଲ ତକ୍ଷଣ।
ଲୋ ରାଜନନ୍ଦିନୀ। ଶୁଣ ରେ ଶୁଣ, ଶୁଣ ରେ ଶୁଣ, ଶୁଣଲୋ ରାଜନନ୍ଦିନୀ, ଶୁଣ ତୁମୋହର। ଏ ମାଇ, ତାହେଲେ ତୁମର ପରିଚୟ ଦିଅ। କହିବନି?
କହିବି।
କହିଦେଲ ମା।
କହିବି ଯେ।
ହଁ।
ତମେ କଣ ଦେଲେ କହିବି?
ମୁଁ କଣ ଦେଲେ କହିବ?
ହୁଁ।
ଏଲୋ ମାଇ, ତମକୁ ଦେଲା ଭଳିଆ କଣ ମୁଁ ହେଇଛି?
ନା ତ।
ହେଁ?
ଗରିବ ଲୋକ ଆଜ୍ଞା, ମାସ 1,60,000।
ମା, ଆଚ୍ଛା, କଣ ଦରକାର ତମକୁ?
ତମେ ଦବ ବୋଲେ କହିବି।
କହୁନ ଦେବି।
ଦବ ତ?
କୁହ।
ୟା ନାଇଁ, ଇଆଡ଼େ ଆଉନ। ନାସ ଟିକେ ଦଉନ।
ହଇଲୋ, ତତେ ଆଉ କିଏ ମିଳିଲାନି?
ଆଜ୍ଞା।
ମୁଁ ଆଜ୍ଞା ମିଳି ନାସ ମାଗିବା ପାଇଁ।
ଦିନ ଯାହା ଶୋଇ ପଡିଥିଲି, ରାତିରେ ଦୋକାନ ବନ୍ଦ ହେଇଯାଇଛି।
ହଇଲ ମାଇ, କହିଦିଅ, କହିଦିଅ ତମ ପରିଚୟ ଦିଅ।
ଦୂତବର, ତେବେ କହୁଛି ଶୁଣ।
ହଁ? ପ୍ରକାଶ କର।
କେତେ ପଚାରିଲେ ଦୂତ ହେ, ନାମ କହିବୁ ନାହିଁ, ନାମ କହିବୁ ନାହିଁ, ଯାହା କଲେ ପଛେ କରନ୍ତୁ ମତେ ଇନ୍ଦ୍ର ତନଇ। ପ୍ରତିହାର, ମତେ କେତେ ଗେଲେ ଗେଲେ ପଚାରିଲେ ମଧ୍ୟ,
କେତେ ଗେଲରେ ପଚାରିଲେ ମଧ୍ୟ,
ନାମ ଗ୍ରାମ କୁହାଯିବ ନାହିଁ ମ।
ନାମ ଗ୍ରାମ କହିବନି?
ନ କହିଲେ କି କରିବେ ଇନ୍ଦ୍ର କୁମାର? ତମେ ତ କିଛି କରିପାରିବନି, ତମ ବାବୁ ମଧ୍ୟ କିଛି କରିପାରିବେନି।
ହଁ।
ହ୍ୟାଲୋ ହ୍ୟାଲୋ, ଏକ ବିଶେଷ ଘୋଷଣା। ଜଳତଗଡ଼ ଦୁର୍ଜ ବାବୁ, ସେ ବାବୁ ଆମର ଦୁଆରୀ ଭୂମିକାରେ ମନମୁଗ୍ଧ ହୋଇ 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ବାବୁଙ୍କୁ ଆମର କ୍ଷୁଦ୍ର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, ଜଣାଉଛୁ, ଜଣାଉଛୁ। ଜୟ ହିନ୍ଦ, ଜୟ ହିନ୍ଦ, ଜୟ କଳା।
ଏ ମାଇ, ଯଦି ତମେ ଭଲରେ ଭଲରେ ନ କହିବ,
ପୁଣି କଣ୍ଟା କରି ପକେଇବ।
ତାହେଲେ ମତେ ପୁଲିସକୁ ଡାକିବାକୁ ପଡିବ।
ଆଜ୍ଞାଙ୍କର ଫୁଲିଛି।
ହଇଲୋ
ଆଉ ଆହୁରି ଦେଖେଲ ରଜ ଫୁଲଉଛନ୍ତି।
ଏ ଆଲୋ, ସେ ଫୁଲିବା କଥା କହୁନି।
ଆଉ?
ଥାନା ବାଲା।
ଏଇ ଖାଇବାକୁ ଦେବ ନା ଆଉ ନହେଲେ ସକାଳ।
ହଇଲେ ଯେ ଏବେ ତ ତାଙ୍କର ଆଣିଥିଲେ ଗୋଟେ ଗୋଟେ ପିଣ୍ଡ ଗିଳିଦେଲୁ, ଆହୁରି କଣ ଖାଇବି ଖାଇବି ହଉଥିବା।
ମୁଁ ଆଉ ଏବେ ଖାଇପାରିବିନି ବା, ଏବେ ଖାଇଛି।
ଏ ମାଇ, ଯଦି ତମେ ପୁଲିସକୁ ପାଲିସ ଲଗେଇବ, ହେଁ, ତାହେଲେ ଶୁଳି ଦେଖିଛ?
ହଁ। ଶୁଳି?
ହଁ।
ଅ ଶୁଳି ତ ମୁଁ ଦୋଳି ଖେଳୁଛି।
କଣ କଣ?
ଶୁଳିରେ ଦୋଳି ଖେଳୁଛ?
ଶୁଳିରେ ମୁଁ ଦୋଳି ଖେଳୁଛି।
ଶୁଳିରେ ଦୋଳି ଖେଳୁଛ?
ଅର୍ଜୁନ।
ତତେ ଲାଜ ନାଗିରେ ମାଙ୍କଡ ମୁହାଁ।
ହଇ ଏ ମାଇ, ତାହେଲେ କଣ ଜାଣିଛୁ? ଫାଶୀ, ଫାଶୀ।
ଫାଶୀ ନା କଦଲା ଗଡର ଖାସି ମ।
ବ୍ରହ୍ମପୁର ଜେଲରେ ତାକୁ ଦିଆହେଇଥିଲା ଲକ୍ଷ୍ମଣ ନାୟକକୁ।
କଣ ଦିଆହେଇଥିଲା?
ସେଇ ଫାଶୀ ଦିଆହବ।
ମାରିଦେ।
ହଁ।
ଆଉ ନାଇଁ ଗଲା।
ପୁରା।
ମା, ଫାଶୀ ଦେଇଦେବେ?
ହଁ।
ଗଳାରେ ଦଉଡ଼ି ଦେଲେ ହେ ତିଲେ ନାହିଁ ମୋ ଡର, ତିଲେ ନାହିଁ ମୋ ଡର, ମାରିଲେ ପଛକେ ମାରନ୍ତୁ ମତେ ପାଣ୍ଡବ ବୀର। ପ୍ରତିହାର, ମୋ ଶିର କମଳକୁ କାଟି,
ହଁ। ତମ ଶିର କମଳକୁ କାଟି,
ଅଗ୍ନିରେ ଝାସ ଦେଲେ ମଧ୍ୟ, ମୁଁ ଅର୍ଜୁନଙ୍କ ଛଡା ସଭାରେ ଅନ୍ୟ କାହାରିକୁ ମୋ ନାମ ଗ୍ରାମ କହିବି ନାହିଁ।
ହଁ, କହିବନି?
ନା।